ହ୍ୟାଲୋ ଭିଉଅର୍ସ, ଇନଫୋଟେଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ୱାନ୍ ଭିଡ଼ିଓ ସଲ୍ୟୁସନ୍, ଯେଉଁଥିରେ କି ପ୍ରଥମେ ଆପଣଙ୍କୁ ରହିବ ପାସପୋର୍ଟ ସାଇଜ୍ କେମିତି ଫଟୋ କ୍ରିଏସନ୍ କରିବେ ଏବଂ ତାକୁ ଏଡ଼ିଟିଂ କେମିତି କରିବେ, ତା ପଛ ବ୍ୟାକଗ୍ରାଉଣ୍ଡ କଲର୍ କେମିତି ଦେବେ। 2 ନମ୍ବରରେ ରହିଛି ଆପଣଙ୍କୁ ଯେଉଁ ଫଟୋ ଏବଂ ସିଗ୍ନେଚର୍ ଆପଣ ଅପଲୋଡ଼ କରୁଛନ୍ତି, ତାର ହେଉଛି କେମିତି ତାର ଫାଇଲ୍ ସାଇଜ୍ କମେଇବେ, ତାକୁ ପ୍ରପର୍ ସାଇଜ୍ରେ ଆଣି ଅପଲୋଡ଼ କେମିତି କରିବେ। ତୃତୀୟରେ ଆପଣଙ୍କର ରହୁଛି PDF creation ଏବଂ ତାର ସାଇଜ୍ କେମିତି ଅପଲୋଡ଼ କରିବେ, ଯେଉଁ ଅପଲୋଡ଼ କରିବାର ଯେଉଁ କ୍ରାଇଟେରିଆ ଅଛି, ତାର ସାଇଜ୍ରେ କେମିତି ତା ସାଇଜ୍କୁ କମ୍ପ୍ରେସ୍ କରିବେ, ବଢ଼େଇବେ କିମ୍ବା କମେଇବେ। ଏଇ ସମସ୍ତ କାମ ଆପଣ ବିନା ଆପ୍ଲିକେସନ୍ ଡାଉନଲୋଡ଼ରେ କରିପାରିବେ। ହଁ ଆଜ୍ଞା, ଠିକ୍ ଶୁଣିଲେ। ଆପଣଙ୍କୁ କୌଣସି ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ ନାହିଁ, ଆପଣ ସମସ୍ତ ଗୁଗୁଲରେ ହିଁ କରିପାରିବେ। ଆସନ୍ତୁ ଜାଣିବା କେମିତି। ପ୍ରଥମେ ଆମେ ରହୁଛି ପାସପୋର୍ଟ ସାଇଜ୍ ଫଟୋ। ଦେଖନ୍ତୁ, ପ୍ରଥମେ ଆମେ ଗୁଗୁଲକୁ ଯିବା। ଗୁଗୁଲରେ ଯାଇ କଟ୍ଆଉଟ୍ ପ୍ରୋ ବୋଲି ସର୍ଚ୍ଚ କରିବା। କଟ୍ଆଉଟ୍ ପ୍ରୋ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ସେକେଣ୍ଡ ଇଣ୍ଟରଫେସ୍ ଯେଉଁ ଆସୁଛି ପାସପୋର୍ଟ ଫଟୋ ମେକର୍, ସେଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆସିଯାଉଛି, ଦେଖନ୍ତୁ, ଆମର କଟ୍ଆଉଟ୍ ପ୍ରୋ ଆସିଯାଇଛି। "Create your own professional passport photo online with single click." ଦେଖନ୍ତୁ, ଏଇଠି ଅପଲୋଡ଼ ଇମେଜ୍ ଆମକୁ ଦେଖାଯାଇଛି। ବହୁତ ଇଜି ଇଣ୍ଟରଫେସ୍ ଅଛି। ଆପଣମାନେ ଚାହିଁଲେ ଆପଣ ନିଜେ ଆପଣଙ୍କ ମୋବାଇଲରେ କରିପାରିବେ ସମସ୍ତ କାମ। ଦେଖନ୍ତୁ, ଆମେ ଅପଲୋଡ଼ ଇମେଜ୍ କରିସାରିଲା ପରେ ଏଇ ହେଉଛି ତା'ର ରେଜଲ୍ଟ ଆସିଛି। ଅରିଜିନାଲ୍ ଫଟୋଟି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ହେଉଛି ଗଛ ପତ୍ର ସବୁ ଅଛି। ତାପରେ ରେଜଲ୍ଟ କେମିତି ଆସିଛି? ତା ରେଜଲ୍ଟ ହେଉଛି ବ୍ୟାକଗ୍ରାଉଣ୍ଡ କ୍ଲିୟର ହେଇକି କେବଳ ଫଟୋଟା ଆସିଛି। ତାପରେ ଆମେ କଣ୍ଟିନ୍ୟୁ ଏଇଠି କରିବା। କଣ୍ଟିନ୍ୟୁ କରିସାରିଲା ପରେ ଦେଖନ୍ତୁ, କ୍ରପ୍ ହେଇକି ଆସିଯାଇଛି। ଏଇଟା କ୍ରପ୍ ଟୁଲ୍ରେ ଅଛି। କ୍ରପ୍ ଟୁଲ୍ରେ ବର୍ତ୍ତମାନ କଷ୍ଟମ୍ ସାଇଜ୍, ତାର ସାଇଜ୍ କ'ଣ ଅଛି? 413 ଇଣ୍ଟୁ 531। ଏଇଟା ହେଉଛି ଆମର ପାସପୋର୍ଟ ସାଇଜ୍ର, ପାସପୋର୍ଟ ଫଟୋର ସାଇଜ୍। ତେଣୁ ସେ ହେଉଛି ଅଟୋମେଟିକ୍ କଷ୍ଟମ୍ ହେଇ ଫଟୋଟି ଆସିଛି। ଏଇଟା ହେଉଛି କ୍ରପ୍ ଟୁଲ୍। ଦେଖନ୍ତୁ, ଏଠି ଆମେ ଖାଲି ପାସପୋର୍ଟ ସାଇଜ୍ରେ ଏଇ ଯେଉଁ 413 ଇଣ୍ଟୁ 531, ଖାଲି ଆମେ ଏଇ ଫଟୋ କ୍ରିଏଟ୍ କରିପାରିବାନି, ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଫଟୋ ତିଆରି କରିପାରିବା। ସେ ବିଷୟରେ ଆମେ ପଛେ ଜାଣିବା। ବର୍ତ୍ତମାନ ଜାଣିବା ପାସପୋର୍ଟ ସାଇଜ୍ ଫଟୋ କ୍ରିଏସନ୍ ବିଷୟରେ। ଦେଖନ୍ତୁ, ଆମେ ଏଇଟା ହେଲା କଷ୍ଟମ୍ ସାଇଜ୍ରେ ଦେଖିଲେ। ତାପରେ ଦେଖନ୍ତୁ, କଲର୍ ଟୁଲ୍। ବ୍ୟାକଗ୍ରାଉଣ୍ଡରେ ହ୍ୱାଇଟ୍ କଲର୍ ଯେଉଁ ଅଛି, ଆମେ ତାକୁ ବ୍ୟାକଗ୍ରାଉଣ୍ଡ କଲର୍ କରିବା। ବ୍ୟାକଗ୍ରାଉଣ୍ଡ କଲର୍ ଗୋଟେ ଭଲ କଲର୍ ଦେଇଦେଲେ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଗୋଟେ କଲର୍ ଦେଇଦେବା। ବ୍ୟାକଗ୍ରାଉଣ୍ଡ କଲର୍ ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଅଛି, ଏଇଟା ହେଉଛି ଆପଣଙ୍କର ଏଇ ଇଣ୍ଟରଫେସ୍ରେ ଆପଣଙ୍କୁ ଆସିବ ବିଭିନ୍ନ ପ୍ରକାର ସାର୍ଟ ଅପସନ୍। ଆପଣଙ୍କ ଫଟୋକୁ ଯେଉଁ ସାର୍ଟଟି ଫିଟ୍ ହେବ, ଆପଣ ସେଇଥିରେ ଚାହିଁଲେ ସେଇ ସାର୍ଟକୁ ଅପସନ୍ ନେଇପାରିବେ ଆଉ ଆପଣଙ୍କ ଫଟୋ ଆହୁରି ମଧ୍ୟ ଆଟ୍ରାକ୍ଟିଭ୍ ଦେଖାଯିବ। ଦେଖନ୍ତୁ, ସାର୍ଟଟିକୁ ଆପଣ ନିଜ ଇଚ୍ଛାରେ ଚାହିଁଲେ ମଡ଼ିଫାଏ କରିପାରିବେ। ଦେଖନ୍ତୁ, ଫଟୋଟି କେତେ ସୁନ୍ଦର ଭାବରେ ହେଇଛି। ଆଉ ଯେଉଁ ଆପଣଙ୍କୁ ଜଣାପଡ଼ୁନାହିଁ, ଏଇ AI tool ମାଧ୍ୟମରେ ଜାଣି ହେଉନାହିଁ ଯେ ଆପଣ ସେ ସାର୍ଟଟା ପିନ୍ଧିଛନ୍ତି କି ନାହିଁ। ବହୁତ ସୁନ୍ଦର ଭାବରେ କଟ୍ଆଉଟ୍ ପ୍ରୋ ତା କାମ କରିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଫଟୋଟି ଆମ ପାଖରେ ରେଡ଼ି ହେଇସାରିଛି। ଏଇ ଯେଉଁ ଡାଉନଲୋଡ଼ HD, ଆମେ ଏଇ ଅପସନ୍କୁ ଯିବା। ତା ଆଗରୁ ଏଇ ଯେଉଁ ତୀର ଚିହ୍ନ ଅଛି, ସେଇଠି ମାରିବେ। ମାରି ସାରିଲା ପରେ PNG ଏବଂ JPG ଦୁଇଟା ଫର୍ମାଟ୍ ଆସୁଛି। PNG ହେଉଛି ଫଟୋର ଫର୍ମାଟ୍ ଏବଂ JPG ମଧ୍ୟ ଫଟୋର ଫର୍ମାଟ୍। ଦେଖନ୍ତୁ, ମୁଁ ରେକମେଣ୍ଡ କରିବି ଆପଣ JPGରେ ହିଁ ଫଟୋ ଡାଉନଲୋଡ଼ କରନ୍ତୁ, କାହିଁକିନା ଆପଣଙ୍କୁ ଯେଉଁଠି ବି ଡାଉନଲୋଡ଼ କରିବା ପାଇଁ ପଡ଼ିବ, ଅପଲୋଡ଼ କରିବା ପାଇଁ ପଡ଼ିବ, ଆପଣ ସେଠି JPG format ହିଁ ମାଗିବ। ତେଣୁ JPG ଫର୍ମାଟ୍ରେ ହିଁ ଡାଉନଲୋଡ଼ କରନ୍ତୁ। ସେକେଣ୍ଡ ରହିଛି ଆମେ ଫଟୋ ଏବଂ ସିଗ୍ନେଚରକୁ ରିସାଇଜ୍ କରିବା। ସିମ୍ପଲି ଆମେ ସର୍ଚ୍ଚ କରିବା ରିଡ୍ୟୁସ୍ ଇମେଜ୍। ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ଇଣ୍ଟରଫେସ୍ ଅଛି ରିଡ୍ୟୁସ୍ ଇମେଜ୍, ତାପରେ ଆମେ କ୍ଲିକ୍ କରିବା। ସିଲେକ୍ଟ ଇମେଜ୍, ଇମେଜ୍କୁ ସିଲେକ୍ଟ କରିବା। ଦେଖନ୍ତୁ, ଆମର ଫଟୋ ଏଇଠି ନେବାର ଅଛି। ଫଟୋ ସିଲେକ୍ଟ କଲେ ଦେଖନ୍ତୁ, ଫଟୋଟି ଆମର ସିଲେକ୍ଟ ହେଇଯାଇଛି। ତାହା ବର୍ତ୍ତମାନ ସାଇଜ୍ରେ ଅଛି 219.64 କେବିର ଅଛି। ତାର ହାଇଟ୍, ୱେଟ୍ ଯେତିକି ଯାହା ପରସେଣ୍ଟେଜ୍ ଏଠି ଦେଇଛି। ଆମେ ଏଠି କିଛି କରିବା ଆବଶ୍ୟକ ନାହିଁ, ଟିକେ କୌଣସି ବି ଜିନିଷ ଆବଶ୍ୟକ ନାହିଁ, ଆରିବ କହିବା ଆବଶ୍ୟକ ନାହିଁ। ଆପଣ ଯଦି ଏଇଠି ଫର୍ମାଟ୍ରେ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଫର୍ମାଟ୍ ଚେଞ୍ଜ କରିପାରିବେ। ନହେଲେ ତା'ର କ୍ୱାଲିଟି, ଫଟୋର କ୍ୱାଲିଟି କ'ଣ ରହିବ ଏଇଠି ଦେଇସାରିଲା ପରେ ଆପଣ ତାକୁ ରିସାଇଜ୍ ଇମେଜ୍ କରି ସିଲେକ୍ଟ କରିବେ। ଦେଖନ୍ତୁ, ବର୍ତ୍ତମାନ ଫଟୋଟି ଆପଣଙ୍କର 200 କେବିରୁ ମାତ୍ର 17 କେବି ହେଇଯାଇଛି। ଆପଣ ଡାଉନଲୋଡ଼ ଇମେଜ୍ କରି ଇମେଜଟିକୁ ଡାଉନଲୋଡ଼ କରିପାରିବେ। ସେମିତି ଆପଣ ଦେଖନ୍ତୁ, ଏଠି ମଧ୍ୟ ଅପଲୋଡ଼ କରିପାରିବେ ଆପଣଙ୍କର ସିଗ୍ନେଚର୍। ଫଟୋର ଯେଉଁ ପ୍ରୋସେସ୍ ରହିଲା, ସିଗ୍ନେଚର୍ ମଧ୍ୟ ସେମ୍ ପ୍ରୋସେସ୍ ରହିବ। ସିଲେକ୍ଟ କଲେ, ସିଲେକ୍ଟ କରିସାରିଲା ପରେ ଆପଣ ଯିବେ ରିସାଇଜ୍କୁ ଯିବେ। ରିସାଇଜ୍କୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଫଟୋ ସାଇଜ୍ ଥିଲା 339 କେବିର, ଦେଖିପାରୁଛନ୍ତି, 339.70.07 କେବିର ଥିଲା। ବର୍ତ୍ତମାନ ଫଟୋଟି ରିସାଇଜ୍ ହେଇକି ଆମର ଆସିଛି 75 କେବିରେ। ବର୍ତ୍ତମାନ ଆପଣ ଚାହିଁଲେ ତାକୁ ଆହୁରି ମଧ୍ୟ କମାଇ ପାରିବେ। ଏଇଠି 90% ଅଛି। ଆମେ ଯଦି ଏଇଠି 50% କରିଦେବା, କ୍ୱାଲିଟି 50% କରିଦେବା, ରିସାଇଜ୍ କରିବା, ଦେଖନ୍ତୁ ଫଟୋଟି ଆମର ସିଧା 16 କେବିକୁ ଆସିଯାଇଛି। ତେଣୁ ଆପଣ ଆପଣଙ୍କ ମନ ଇଚ୍ଛା ଫଟୋଟିକୁ ରିସାଇଜ୍ କରିପାରିବେ ଏବଂ ଡାଉନଲୋଡ଼୍ ମଧ୍ୟ କରିପାରିବେ ଗୋଟିଏ କ୍ଲିକ୍ରେ। ତୃତୀୟରେ ଆମେ ରହୁଛି PDF କେମିତି ତିଆରି କରିବା। ଦେଖନ୍ତୁ, ସିମ୍ପଲି ଆମେ I love PDF click କରିବା। I love PDFରେ ଏଥିରେ ବହୁତ ସାରା ଇଣ୍ଟରଫେସ୍ ଅଛି। ଦେଖନ୍ତୁ, merge PDF, split PDF, compress PDF। ଯଦି ଆପଣଙ୍କର ହେଉଛି PDFର ସାଇଜ୍ ବଢ଼ିଯାଇଛି, PDFରେ ଯେଉଁ କେବି ବଢ଼ିଯାଇଛି, MB ବଢ଼ିଯାଇଛି, ତେଣୁ ଏଠି ଆଣି ତାକୁ କମ୍ପ୍ରେସ୍ PDF କରିପାରିବେ, ସିଲେକ୍ଟ ଫାଇଲ୍ କରି କମ୍ପ୍ରେସ୍ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି JPGରୁ, ଫଟୋରୁ ହେଉଛି PDF ଆମେ କରିବା। ଦେଖନ୍ତୁ, ଏଇଠି ଅପସନ୍ ଅଛି JPG two PDF। ଏଇଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ PDF two JPG ଅଛି, ଏଠା JPG two PDF ଅଛି। ଆମେ ଏଇଥିରେ କ୍ଲିକ୍ କରିବା, ସିଲେକ୍ଟ JPG image select କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଯେଉଁ ଇମେଜଟା ତାରିକି ସିଲେକ୍ଟ କଲି। ବର୍ତ୍ତମାନ convert to PDF, just one click। ଦେଖନ୍ତୁ, ଆପଣଙ୍କର PDF ବର୍ତ୍ତମାନ ରେଡ଼ି ହେଇଯାଇଛି। ଡାଉନଲୋଡ଼୍ PDF କରି ଆପଣ ଦେଖିପାରିବେ। ଏଇ ଯେଉଁ ଦେଖନ୍ତୁ, ଏଇ ଫଟୋଟିକୁ ମୁଁ PDF ଆକାର ହେଉଛି ନେଇଥିଲି। ଏଇ JPGଟାକୁ PDF ବର୍ତ୍ତମାନ ଗୋଟେ ୱାନ୍ କ୍ଲିକ୍ରେ ହେଇଗଲା। ଏବେ ଆମେ ଜାଣିବା କମ୍ପ୍ରେସ୍ PDF, PDFର ସାଇଜ୍ କେମିତି କମାଇବା। ସିମ୍ପଲି କମ୍ପ୍ରେସ୍ PDF ଉପରେ କ୍ଲିକ୍ କରିବା, ସିଲେକ୍ଟ ଫାଇଲ୍, ଫାଇଲ୍ଟିକୁ ସିଲେକ୍ଟ କରିବା। ଆମ ପାଖରେ ଗୋଟେ PDF file ଅଛି, ଫାଇଲ୍ଟିକୁ ସିଲେକ୍ଟ କରିବା। ଏବେ କମ୍ପ୍ରେସ୍ PDF ଉପରେ କ୍ଲିକ୍ କରିବା। ସିମ୍ପଲି ଦେଖନ୍ତୁ, ଏ କିଛି ସମୟ ମଧ୍ୟରେ ଆମକୁ PDFକୁ କମ୍ପ୍ରେସ୍ କରି ଦେଇଦେବ। ଦେଖନ୍ତୁ, ଏବେ ଡାଉନଲୋଡ଼୍ କମ୍ପ୍ରେସ୍ PDF ଉପରେ କ୍ଲିକ୍ କରି ଆମେ PDFକୁ ଡାଉନଲୋଡ଼୍ ମଧ୍ୟ କରିପାରିବା।